ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତ ଇଏ ହେଉଛି ଓଡ଼ିଆ କ୍ଲାସ୍, ଯେଉଁଟାକି ଆମେ OTET preparation ପାଇଁ କ୍ଲାସ୍ ଚଲେଇଛୁ, ଓଡ଼ିଆର ଫିଫ୍ଥ କ୍ଲାସ୍। ଏହା ପୂର୍ବ କ୍ଲାସ୍ରେ ଆମେ ପଠନ କୌଶଳ କଥା, ପଠନ ଶିକ୍ଷଣ କଥା ଆଲୋଚନା କରିଥିଲେ ଏବଂ ସେ ରିଲେଟେଡ଼୍ ମଧ୍ୟ କୋଶ୍ଚିନ୍, କେତେଟା ଏକ୍ସଟ୍ରା କୋଶ୍ଚିନ୍ ଆଲୋଚନା କରିଥିଲେ। ତ ଇଏ କ୍ଲାସ୍ରେ ଆମେ ଲିଖନ କୌଶଳ କଥା, ଲିଖନ ଶିକ୍ଷଣ କଥା ଆଲୋଚନା କରିବା, ତା ସହିତ କେତେଟା କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବା ପାଇଁ ଚାହିଁବି, ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଏବଂ ଏଇ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର ମଧ୍ୟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଦେଖିବା ଯେ ଲିଖନ କୌଶଳ ପାଇଁ କ'ଣ କ'ଣ କାର୍ଯ୍ୟ ରହିଛି। ପ୍ରଥମେ ହେଉଛି ପ୍ରାକ୍ ଲିଖନ କାର୍ଯ୍ୟ। ଲିଖନ କରିବା ପୂର୍ବରୁ, ଲେଖିବା ପୂର୍ବରୁ, ପିଲାମାନଙ୍କୁ ଲିଖନ ଶିଖିବା ପୂର୍ବରୁ ଆମେ ପ୍ରାକ୍ ଲିଖନ କାର୍ଯ୍ୟ କ'ଣ କ'ଣ କରିବା? ତ ପ୍ରଥମେ ଅଛି କ'ଣ ନା ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଇତ୍ୟାଦି ଅଭ୍ୟାସ କରାଇବା। ଯେହେତୁ ଆମେ ପିଲାମାନଙ୍କୁ ଓଡ଼ିଆ ଭାଷା ଶିଖାଇବା, ଓଡ଼ିଆ ଲିପି ଶିଖାଇବା, ତେଣୁ ଓଡ଼ିଆ ଭାଷା ହେଉଛି ବର୍ତ୍ତୁଳାକାର। ତେଣୁ ସେଇ ଭାଷାକୁ ଶିଖିବା ପାଇଁ ଆମେ ପ୍ରଥମେ ସରଳ ରେଖା, ବକ୍ରରେଖା, ବୃତ୍ତ, ଅର୍ଦ୍ଧବୃତ୍ତ ଏସବୁ ଯଦି ଆମେ ଅଭ୍ୟାସ ନ କରାଇବା, ତାହେଲେ ଯେତେବେଳେ ପିଲା ଅକ୍ଷର ବା ବର୍ଣ୍ଣ ଶିଖିବ, ସେତେବେଳେ ତା'ର ଶିଖିବାର ଅସୁବିଧା ହେବ। ତେଣୁ ଆମେ ପ୍ରଥମେ ଏଇସବୁ ଆକୃତିକୁ ଅଭ୍ୟାସ କରାଇବା ଉଚିତ। ତାପରେ ଦେଖିବା କ'ଣ ଅଛି ନା ଜ୍ୟାମିତିକ ଚିତ୍ର, ଏକକ ଚିତ୍ର, ରଙ୍ଗ ଦେବା, ଫୁଲ ସଜାଇବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରିବା। କାରଣ ଯେତେବେଳେ ପିଲାଟି ଲେଖିବା ଆରମ୍ଭ କରେ, ପ୍ରଥମେ ସେ ଠିକ୍ ଭାବରେ ସେ କଲମ ହେଉ କିମ୍ବା ଖଡ଼ି ହେଉ କିମ୍ବା ପେନସିଲ୍ ହେଉ, ସେ ସେଇଟାକୁ ଭଲ ଭାବରେ ସେ ଧରିନଥାଏ, ତା ହାତ ସେତେବେଳେ ଶକ୍ତ ହୋଇନଥାଏ। ତେଣୁ ତା'ର ଲେଖା ପୂର୍ବରୁ ଆମେ ତାକୁ ଯଦି କିଛି ରଙ୍ଗ ଦେବା ବା କିଛି ଚିତ୍ର କରିବା ପାଇଁ ଦେବା, ତାହେଲେ ସେ ତା'ର ହାତ ଶକ୍ତ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଅକ୍ଷର ଠିକ୍ ଭାବରେ ଲେଖିପାରିବ। ତାପରେ କ'ଣ ହେଉଛି ନା ଆଗ୍ରହ ଉଦ୍ଦୀପକ ପରିବେଶ। ଯଦି ଆମେ ପିଲାମାନଙ୍କୁ ଅଭ୍ୟାସ କରାଇବା, ବିଭିନ୍ନ ଆକୃତି ଅଭ୍ୟାସ କରାଇବା, ବିଭିନ୍ନ ତାଙ୍କୁ ରଙ୍ଗ ଦେବା ପାଇଁ କହିବା, କିନ୍ତୁ ଯଦି ପରିବେଶ ଠିକ୍ ଭାବରେ ନଥିବ, ପରିବେଶ ଯଦି ସେମିତି ପରିବେଶ ନଥିବ ଯାହାଫଳରେ କି ଶିକ୍ଷାର୍ଥୀର ଆଗ୍ରହ ସୃଷ୍ଟି ନ ହେଉଥିବ, ତାହେଲେ ଶିକ୍ଷାର୍ଥୀ ମଧ୍ୟ ସେଠି କ'ଣ କରିବ ନା ଏଇ ପ୍ରାକ୍ ଲିଖନ କାର୍ଯ୍ୟ ମଧ୍ୟ କରିପାରିବ ନାହିଁ। ତେଣୁ ପରିବେଶ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିବ। ତାପରେ କ'ଣ ଅଛି ନା ଅକ୍ଷରର ଆରମ୍ଭ ଏବଂ ଶେଷ। ଏଇ ଯେଉଁ ତିନିଟା, ପ୍ରଥମେ ଯେଉଁ ତିନିଟା ପଏଣ୍ଟ ଥିଲା, ସେଇ ତିନିଟା ପଏଣ୍ଟ ଯେତେବେଳେ ପିଲାର ପୂର୍ଣ୍ଣ ହେଇଯିବ, ତାପରେ ଆମେ ତାକୁ ଧୀରେ ଧୀରେ କ'ଣ କରିବା ନା ଅକ୍ଷର ଲେଖା କାମ ଆରମ୍ଭ କରାଇବା। ତେଣୁ ମନେକର ଆମେ ଯାହା ବି ଯେଉଁ ଅକ୍ଷର ବି ପିଲାଙ୍କୁ ଲେଖେଇବା, ତ ସେଇ ଅକ୍ଷରଟା କେଉଁଠୁ ଆରମ୍ଭ ଆଉ କେଉଁଠୁ ଶେଷ ହେଇଛି, ତା ପ୍ରତି ଆମେ ନଜର ଦେବା। କାହିଁକି ନା ପ୍ରାୟ ପିଲା କ'ଣ କରନ୍ତି ନା ସେମାନେ ତ ଅକ୍ଷର ଶିଖିଥାନ୍ତି, କିନ୍ତୁ ସେମାନେ ଠିକ୍ କ୍ରମରେ ଲେଖିନଥାନ୍ତି, ଅକ୍ଷରକୁ ସେମାନେ ଓଲଟା ଲେଖିଥାନ୍ତି, ଯାହାଫଳରେ କି ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତ ଇଏ ଥିଲା ପ୍ରାକ୍ ଲିଖନ କାର୍ଯ୍ୟ। ପିଲାଙ୍କୁ ଲିଖନ କାର୍ଯ୍ୟ ଶିଖିବା ପୂର୍ବରୁ ତାଙ୍କୁ ଆମେ କ'ଣ କ'ଣ ଶିଖାଇବା ଉଚିତ। ତାପରେ ଆମେ ଆଲୋଚନା କରିବା ଯେ ଲିଖନ ପଦ୍ଧତି। ଯେମିତି ପଠନରେ ଯେମିତି ବିଭିନ୍ନ ପଦ୍ଧତି ଥିଲା, ଲିଖନରେ ମଧ୍ୟ ଠିକ୍ ସେମିତି ପଦ୍ଧତି ଅଛି। ତ ବର୍ତ୍ତମାନ ଆମେ ଲିଖନ ପଦ୍ଧତି ବିଷୟରେ ଆଲୋଚନା କରିବା। ତ ପ୍ରଥମେ ହେଉଛି ଯେ ଅକ୍ଷର ଲିଖନ ପଦ୍ଧତି, ତାପରେ ଅଛି ଶବ୍ଦ ଲିଖନ ପଦ୍ଧତି, ତାପରେ ଅଛି ହସ୍ତାକ୍ଷର ଲିଖନ ପଦ୍ଧତି। ତାର ଅକ୍ଷର ଲିଖନ ପଦ୍ଧତି କ'ଣ ନା ଏହି ପଦ୍ଧତି ମାଧ୍ୟମରେ ପିଲାମାନଙ୍କୁ ଯେଉଁ ବର୍ଣ୍ଣମାଳାର ଯାହା କ୍ରମ ଅଛି, ସେଇ ଅନୁସାରେ ଆମେ ଅକ୍ଷର ଦେଖି ଦେଖି ଲେଖିବା ପାଇଁ ପିଲାଙ୍କୁ କହନ୍ତି, ନହେଲେ ଖଡ଼ି ଧରି ମଡ଼େଇବା ପାଇଁ କହନ୍ତି, ଯେଉଁଟାକି ପାରମ୍ପରିକ ପଦ୍ଧତି, ଯେଉଁଟାକି ଆଗ କାଳରେ ପିଲାମାନଙ୍କୁ ଠିକ୍ ଏମିତି ଶିଖା ହେଉଥିଲା। ଏହା ଫଳରେ କ'ଣ ହେଉଥିଲା ନା ଏହି ଧାରାରେ ପିଲାଙ୍କୁ ଯଦି ଆମେ ଶିଖେଇବା, ତାହେଲେ ଶିଶୁ କ'ଣ କରେ ନା ବାଧ୍ୟବାଧକତାରେ ଶିଖେ, ତାର ଇଚ୍ଛା ନଥାଏ ସେ ଶିଖେ ଏବଂ ଶିଶୁ ପାଇଁ ସେଇଟା ଆନନ୍ଦଦାୟକ ହେଇପାରିନଥାଏ। ତେଣୁ ଅକ୍ଷର ଲିଖନ ପଦ୍ଧତି ହେଉଛି ଏକ ପାରମ୍ପରିକ ପଦ୍ଧତି। ତା ପର ପଦ୍ଧତି ଦେଖିବା, ଶବ୍ଦ ଲିଖନ ପଦ୍ଧତି। ଏହି ପଦ୍ଧତିରେ କ'ଣ ହେଇଥାଏ ନା ପିଲାଙ୍କୁ ଗୋଟେ ଗୋଟେ ସରଳ ଶବ୍ଦ ଦେଇ ତାକୁ ଦେଖି ଦେଖି ଲେଖିବା ପାଇଁ କୁହାଯାଇଥାଏ ଏବଂ ଗୋଟେ ଗୋଟେ ଅକ୍ଷର ନ ଲେଖି ଏହି ପଦ୍ଧତି ଅନୁସାରେ ପିଲାକୁ ଶବ୍ଦ ଲେଖିବା ପାଇଁ କୁହାଯାଇଥାଏ ଏବଂ ଶବ୍ଦର ଅର୍ଥ ବୁଝୁଥିବାରୁ ସେମାନଙ୍କ ପାଇଁ ଏଇଟା କ'ଣ ହେଇଥାଏ ନା ଆନନ୍ଦଦାୟକ ହେଇଥାଏ। ତେଣୁ ଶବ୍ଦ ଲିଖନ ପଦ୍ଧତିରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରେ ନା ଶବ୍ଦ, ତାର ଏକକ ହେଉଛି ଶବ୍ଦ। କିନ୍ତୁ ଅକ୍ଷର ଲିଖନ ପଦ୍ଧତିରେ ଏକକ ହେଉଛି ଅକ୍ଷର। ତାପରେ ଆମେ ଆଲୋଚନା କରିବା ଶବ୍ଦାକ୍ଷର ଲିଖନ ପଦ୍ଧତି, ହସ୍ତାକ୍ଷର ଲିଖନ ପଦ୍ଧତି। ହସ୍ତାକ୍ଷର ଲିଖନ ପଦ୍ଧତି ଇଏ ମଧ୍ୟ ଗୋଟେ ବହୁତ ପୁରାତନ ପଦ୍ଧତି, କାରଣ ଏଥିରେ ପିଲାମାନେ କ'ଣ କରନ୍ତି ନା ଖାତାର ଉପର ଧାଡ଼ିରେ ଥିବା ସରଳ ବାକ୍ୟକୁ ଦେଖିକି କ'ଣ କରନ୍ତି ନା ତଳ ଧାଡ଼ିରେ ସବୁ ଲେଖନ୍ତି, ଯେଉଁଟାକି ପିଲାମାନଙ୍କୁ ଆମେ ସୁନ୍ଦର ତାଙ୍କର ଯେଉଁ ଅକ୍ଷରଟା ସୁନ୍ଦର ହେବା ପାଇଁ ଆମେ ତାକୁ କ'ଣ କରିଥାଉ, ହସ୍ତାକ୍ଷର ଲେଖିବା ପାଇଁ ଦେଇଥାନ୍ତି। ଏଇଟା ବହୁତ ପୁରାତନ ପଦ୍ଧତି। ତ ଇଏ ଥିଲା ଲିଖନ ପଦ୍ଧତି। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ କ'ଣ ଭୂମିକା ରହିବା ଦରକାର। କାରଣ ପିଲା ଯଦି ଠିକ୍ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଯଦି ତାଙ୍କୁ ଠିକ୍ ଭାବରେ ଗାଇଡ଼ ନ କରିବେ, ତାହେଲେ ପିଲାମାନଙ୍କର ମଧ୍ୟ ଲିଖନରେ ମଧ୍ୟ ବାଧାପ୍ରାପ୍ତ ହେବ। ଦେଖିବା ପ୍ରଥମ ପଏଣ୍ଟ କ'ଣ ଅଛି ନା ଆଗ୍ରହ ସୃଷ୍ଟି।
କେମିତି ଆଗ୍ରହ ସୃଷ୍ଟି କରିବେ ନା ଲିଖନ କାର୍ଯ୍ୟ କରିବା ପାଇଁ ପିଲାମାନଙ୍କ ମନରେ ଆଗ୍ରହ ସୃଷ୍ଟି କରିବେ, ଯାହାଫଳରେ କି ପିଲାଟି ଇଚ୍ଛୁକ ହେଇକି ସେ ନିଜେ ନିଜେ ଲିଖନ କାର୍ଯ୍ୟରେ ଭାଗ ନେବ। ତାପରେ ଉପଯୁକ୍ତ ବିଷୟ ନିର୍ବାଚନ। ଉପଯୁକ୍ତ ବିଷୟ ନିର୍ବାଚନ କ'ଣ ନା ଯାହା ବି ପିଲାଙ୍କୁ ଆମେ ଲିଖନ କାର୍ଯ୍ୟ ଯେଉଁ ବିଷୟ କରାଇବା, ସେଇ ବିଷୟ ପ୍ରତି ପିଲାର ଆଗ୍ରହ ଥିବା ଦରକାର। ଯଦି ତା'ର ଆଗ୍ରହ ନଥିବ, ତାହେଲେ ସେ ମଧ୍ୟ ସେଠି ତା'ର ଶିକ୍ଷାର୍ଥୀର ଲିଖନ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତାପରେ ଆଲୋଚନା କରିବା ତଥ୍ୟ ଯୋଗାଣ। ତଥ୍ୟ ଯୋଗାଣ କ'ଣ ନା ଉପଯୁକ୍ତ ପ୍ରସଙ୍ଗ ଅନୁଯାୟୀ ପିଲାମାନଙ୍କୁ କ'ଣ କରିବା ନା ଆମେ ତଥ୍ୟ ଯୋଗାଣ କରିବା। ଯଦି ଆମେ ଠିକ୍ ଭାବରେ ପିଲାମାନଙ୍କୁ ପ୍ରସଙ୍ଗ ଅନୁଯାୟୀ ତଥ୍ୟ ଯୋଗାଣ ନ କରିଥିବା, ତାହେଲେ ମଧ୍ୟ ପିଲାମାନଙ୍କର ଲିଖନରେ ବାଧାପ୍ରାପ୍ତ ହେବ। ତାପରେ କଳାପଟା କାର୍ଯ୍ୟ। ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସ୍ଥାନରେ ଆବଶ୍ୟକ ଯଦି ସେମାନେ କଳାପଟା ବ୍ୟବହାର ନ କରିବେ, ପିଲାମାନେ କ'ଣ ହେବେ ନା ଲିଖନ ପ୍ରତି ତାଙ୍କର ଆଗ୍ରହ ରହିବ ନାହିଁ। କାରଣ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଠାରୁ କଳାପଟା କାର୍ଯ୍ୟ, କଳାପଟା ବ୍ୟବହାର ଦେଖିକି ହିଁ ସେମାନେ ଲିଖନ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତାପରେ ଆମେ ଆଲୋଚନା କରିବା ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ। ପିଲାଟି ତ ଯେକୌଣସି ପିଲାକୁ ଆମେ ଲେଖା ଶିଖିଲେ ସେ ଲେଖା ଶିଖିବ, କିନ୍ତୁ ଶୁଦ୍ଧ ଲେଖା ଉପରେ ଗୁରୁତ୍ୱ ଦେବାଟା ହେଉଛି ମୁଖ୍ୟ ଭୂମିକା, ମୁଖ୍ୟ କାରଣ। କାହିଁକି ନା ଯଦି ପିଲାଟି ଯାହା ଲେଖୁଛି ଆମେ ତାକୁ ଯଦି ଠିକ୍ ଭାବରେ ନ ବୁଝିପାରିବା, ଯଦି ଆମେ ସେ କ'ଣ ଲେଖୁଛି ନ ଜାଣିପାରିବା, ତାହେଲେ ମଧ୍ୟ ଲିଖନ ବାଧାପ୍ରାପ୍ତ ହେବ। ତାପରେ କ'ଣ ଅଛି ନା ମୁକ୍ତ ଲେଖା ଉପରେ ଗୁରୁତ୍ୱ। ମୁକ୍ତ ଲେଖା କ'ଣ ନା ମନେକର ଆମେ ଶିକ୍ଷାର୍ଥୀଙ୍କୁ ଯେକୌଣସି ବିଷୟରେ ତାଙ୍କ ଇଚ୍ଛା ଅନୁସାରେ ଆମେ ଯଦି ତାକୁ ଲେଖିବା ପାଇଁ ଦେବା, ତାହେଲେ କ'ଣ ହେବ ନା ସେ ନିଜ ଇଚ୍ଛା ଅନୁସାରେ ସେ କ'ଣ କରିବ ନା ତା ମନକୁ ଯାହା ଆସିବ ସେ ଲେଖିବ ଏବଂ ସେଥିରେ ମଧ୍ୟ ତା'ର ସୃଜନାତ୍ମକ ଲିଖନ ମଧ୍ୟ ସେଇଟା ହେବ ଏବଂ ସେ ତା'ର ନିଜ ଇଚ୍ଛା ଅନୁସାରେ ଲେଖିବ, ଯାହାଫଳରେ କି ତା'ର ଆଗ୍ରହ ସୃଷ୍ଟି ହେବ। ତାପରେ କ'ଣ ଅଛି ନା ତ୍ରୁଟି ସଂଶୋଧନ। ଯେତେବେଳେ ପ୍ରଥମ ଆରମ୍ଭରୁ ଯେତେବେଳେ ପିଲାମାନେ ଲିଖନ କାର୍ଯ୍ୟ ଆରମ୍ଭ କରିବେ, ତାଙ୍କର ସେତେବେଳେ ଆମେ ଦୋଷ ନ ଧରିକି କ'ଣ କରିବା ନା ସେ ତ୍ରୁଟିକୁ ସଂଶୋଧନ କରିବା। କେମିତି ସଂଶୋଧନ କରିବା ନା ଆନନ୍ଦଦାୟକ ପରିସ୍ଥିତିରେ ଆମେ ସଂଶୋଧନ କରିବା। ଯଦି ପିଲାମାନଙ୍କ ପ୍ରତି ଆମେ ଚିଡ଼ଚିଡ଼ା ଭାବ ଦେଖେଇକି ବା ତାଙ୍କ ପ୍ରତି ରାଗ ଭାବ ଦେଖେଇ ଯଦି ଆମେ ସେ ତ୍ରୁଟି ସଂଶୋଧନ କରିବା, ତାହେଲେ ମଧ୍ୟ ସେଠି ପିଲାମାନଙ୍କର ଲିଖନ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତାପରେ ଆଲୋଚନା କରିବା କ'ଣ ନା ଅଭିଧାନର ବ୍ୟବହାର। ଯଦି ଶିକ୍ଷାର୍ଥୀର କୌଣସି ଶବ୍ଦରେ ତ୍ରୁଟି ଆସୁଛି, ତାକୁ ଆମେ କ'ଣ କରିବା ନା ପିଲାମାନଙ୍କ ବା ଶିକ୍ଷାର୍ଥୀମାନଙ୍କୁ ଆମେ ଅଭିଧାନର ବ୍ୟବହାର କରିକି କେମିତି ସେ ଉପଯୁକ୍ତ ବନାନ ସେ ଲେଖିପାରିବେ, ସେଇଟାକୁ ମଧ୍ୟ ଆମେ ଶିଖେଇବା ଏବଂ ସେ ଅଭିଧାନ ଦେଖିକି ସେ ଶବ୍ଦଟିର ଉପଯୁକ୍ତ ବନାନ ମଧ୍ୟ ଲେଖିପାରିବେ। ତ ଇଏ ଥିଲା ଲିଖନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କର କ'ଣ ଦାୟିତ୍ୱ ରହିଥିବା ଦରକାର, ଯେଉଁଟାକି ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଆଲୋଚନା କରିବା କ'ଣ ନା ଲିଖନ ପାଇଁ ଆମେ କ'ଣ କ'ଣ ଅଭ୍ୟାସ କରିବା ଦରକାର। ଯେ କେବଳ ପାଠ୍ୟପୁସ୍ତକରେ ଯାହା ଥିବ ସେ ସେଇଟା ତ ଲେଖିବ ନା, ଲିଖନ ପାଇଁ ଆମେ କ'ଣ କ'ଣ ଅଭ୍ୟାସ କରିବା ଦରକାର। ତ ଦେଖିବା, ପ୍ରଥମେ ଅଛି ଦୃଷ୍ଟ ଲିଖନ, ତାପରେ ଅଛି ଶ୍ରୁତ ଲିଖନ, ତାପରେ ଅଛି ପ୍ରଶ୍ନ ଉତ୍ତର ଲିଖନ। ତ ଦୃଷ୍ଟ ଲିଖନ କ'ଣ ନା ଦେଖି ଦେଖି ଲେଖିବା। ଯାହା ବି ମନେକର ଆମେ ପିଲାମାନଙ୍କୁ କୌଣସି ଗୋଟେ ପ୍ରସଙ୍ଗ ଦେଇଦେଲେ, ସେ ସେଇଟାକୁ କ'ଣ କରିବ ନା ଯେତେବେଳେ ଦେଖି ଦେଖି ଲେଖିବ, ସେତେବେଳେ କ'ଣ ହେବ, ତାର କ'ଣ ହେବ ନା ଲିଖନ ଦକ୍ଷତା ମଧ୍ୟ ବୃଦ୍ଧି ପାଇବ ଏବଂ ସେ ବାକ୍ୟ ଗୁଡ଼ିକୁ ଧାଡ଼ିକୁ ଧାଡ଼ି ଦେଖିକି ପିଲାମାନେ ଲେଖିବେ। ଏହା କ'ଣ କହନ୍ତି ନା ଦୃଷ୍ଟ ଲିଖନର ଏଇଟା ଅନ୍ତର୍ଭୁକ୍ତ। ଏହାଦ୍ୱାରା ପିଲାମାନେ କ'ଣ କରନ୍ତି? ଅକ୍ଷର ଲେଖନ୍ତି ଏବଂ ଶବ୍ଦକୁ ଛାଡ଼ି ଛାଡ଼ିକି ମଧ୍ୟ ଲେଖନ୍ତି ଏବଂ ଧାଡ଼ି ଗୁଡ଼ିକୁ ମଧ୍ୟ ସିଧା କରିକି ଲେଖନ୍ତି ଏବଂ ପୂର୍ଣ୍ଣ ବାକ୍ୟ ଲେଖନ୍ତି ଏବଂ ଅକ୍ଷରର ଆକୃତି ମଧ୍ୟ ସମାନ ଭାବରେ ସେମାନେ ରଖନ୍ତି ଆଉ ବିରାମ ଚିହ୍ନ ଉପରେ ମଧ୍ୟ ସେମାନେ ଗୁରୁତ୍ୱ ପ୍ରଦାନ କରନ୍ତି। ତାପରେ ଆମେ ଆଲୋଚନା କରିବା ଶ୍ରୁତ ଲିଖନ। ଶ୍ରୁତ ଲିଖନ କ'ଣ ନା ଶୁଣି ଶୁଣିକି ଲେଖିବା। ପିଲାମାନଙ୍କୁ ଲିଖନ କାର୍ଯ୍ୟ କରିବା ପାଇଁ ଇଏ ହେଉଛି ଅନ୍ୟ ଏକ ଉପାୟ। ଏଥିରେ କ'ଣ କରନ୍ତି ନା ଦୃଷ୍ଟ ଲିଖନ ତୁଳନାରେ ଏହା ଅପେକ୍ଷାକୃତ ଭାବରେ ଜଟିଳ, କାରଣ ଦୃଷ୍ଟ ଲିଖନ ପିଲା କ'ଣ କରିବ ନା ବହିରେ ବା ଯେକୌଣସି ଆମେ ତାକୁ ଯାହା ବି ଲେଖିବା ପାଇଁ ଦେଇଥିବା, ସେ ସେଇଠୁ ସିଧା ଦେଖିବ, ଲେଖିବ। କିନ୍ତୁ ଶ୍ରୁତ ଲିଖନେ ସେ କ'ଣ କରିବ ନା ଶୁଣି ଶୁଣିକି ଲେଖିବ, ଯାହାଫଳରେ କି ସେ ଯେଉଁ ଯାହା ବି ଶବ୍ଦ ଲେଖିବ ସେଇଟା ସେ ଜାଣିଥିବା ଦରକାର ଏବଂ ତା'ର ଠିକ୍ ବନାନ ମଧ୍ୟ ଜାଣିଥିବା ଦରକାର। ଏବଂ ଶ୍ରୁତ ଲିଖନ ଦ୍ୱାରା ମଧ୍ୟ କ'ଣ ହୁଏ ନା ପିଲାମାନଙ୍କର ଯେଉଁ ବର୍ଣ୍ଣାଶୁଦ୍ଧି ମଧ୍ୟ ଦୂର ହୋଇଥାଏ। ତାପରେ ଆମେ ଆଲୋଚନା କରିବା ପ୍ରଶ୍ନ ଉତ୍ତର ଲିଖନ। ପ୍ରଶ୍ନ ଉତ୍ତର ଲିଖନ କ'ଣ ନା କୌଣସି ଏକ ପ୍ରସଙ୍ଗର ତା ଅଭ୍ୟାସ କାର୍ଯ୍ୟ ଯାହା ବି ପ୍ରଶ୍ନ ଥିବ, ତାର ଯଦି ଆମେ ଉତ୍ତର ତାକୁ ଲେଖିବା ପାଇଁ ଦେବା, ସେଥିରେ ମଧ୍ୟ କ'ଣ ହେବ ନା ପିଲାର ଲିଖନ ଦକ୍ଷତା ବୃଦ୍ଧି ପାଇବ। ତାପରେ ଆମେ ଆଲୋଚନା କରିବା ଯେ ରଚନା ଲିଖନ ବିଷୟରେ। ରଚନା ଲିଖନ ଆଲୋଚନା କରିବା ପୂର୍ବରୁ ଆମେ ଆଲୋଚନା କରିବା ଯେ ରଚନା କେତେ ପ୍ରକାର। ରଚନା ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ମୁକ୍ତ ରଚନା ଆଉ ଗୋଟେ ହେଉଛି ସୂଚନାତ୍ମକ ରଚନା। ମୁକ୍ତ ରଚନା କ'ଣ? ଉଦାହରଣ ସ୍ୱରୂପ କ'ଣ ନା ମନେକର ଆମେ ପିଲାମାନଙ୍କୁ ଗାଈ ବିଷୟରେ ରଚନା ଲେଖିବା ପାଇଁ କହିବା। କେବଳ ଆମେ ପିଲାମାନଙ୍କୁ କହିଦେବା ଯେ ପିଲେ, ତୁମେ ଗାଈ ବିଷୟରେ ରଚନା ଲେଖ, ସେମାନେ ମୁକ୍ତ ଭାବରେ ସେମାନେ ରଚନା ଲେଖିବେ। କିନ୍ତୁ ସୂଚନାତ୍ମକ ରଚନା କ'ଣ ନା ସେଇ ଗାଈ ବିଷୟରେ ଆମେ ରଚନା ଲେଖିବା ପାଇଁ କହିବା, ଆମେ ତ ପ୍ରଥମେ ପିଲାମାନଙ୍କୁ ତା ବିଷୟରେ ସୂଚନା ଦେବା ଯେ ଗାଈ ବିଷୟରେ, ଗାଈ କେଉଁଠି ରୁହେ, ସେ କ'ଣ ଖାଏ, ଆଉ ସେ କ'ଣ ଆମମାନଙ୍କର ସାହାଯ୍ୟ କରେ, ଏମିତି ଯାହା ବି ଆମେ ତାକୁ ସୂଚନା ଦେବା, ସେ ସୂଚନାକୁ ନେଇକି ହିଁ ପିଲାମାନେ କ'ଣ କରିବେ ନା ରଚନା ଲେଖିବେ। ତେଣୁ ସେଇଟା ହେଇଯିବ ସୂଚନାତ୍ମକ ଲିଖନ। କିନ୍ତୁ ପୂର୍ବଟା ହେଉଛି ମୁକ୍ତ ରଚନା। ତେଣୁ ଆମେ ମୁକ୍ତ ରଚନା ଆଉ ସୂଚନାତ୍ମକ ରଚନା ବିଷୟରେ ବର୍ତ୍ତମାନ ଜାଣି। ତ ବର୍ତ୍ତମାନ ଆମେ ଆଲୋଚନା କରିବା ସୃଜନାତ୍ମକ ଲିଖନ ଉପରେ। ତ ସୃଜନାତ୍ମକ ଲିଖନ କ'ଣ, ପ୍ରଥମେ ଆମେ ସେଇଟା ଆଲୋଚନା କରିବା ଯେ ଆମେ ଜାଣିଛନ୍ତି ଶିଶୁମାନେ ସାଧାରଣତଃ କ'ଣ କରନ୍ତି ନା ସେମାନେ ବହୁତ କିଛି ଚିନ୍ତା କରନ୍ତି। ତେଣୁ ସେ ତାଙ୍କର ସେ ଚିନ୍ତାଧାରାକୁ ସେ ଯେତେବେଳେ ଲିଖନ କାର୍ଯ୍ୟ ପ୍ରୟୋଗ କରିକି ଯେତେବେଳେ ସେ ସେଟାକୁ କ'ଣ କରନ୍ତି ନା ପ୍ରକାଶ କରନ୍ତି, ସେଇଟାକୁ ଆମେ କ'ଣ କହନ୍ତି ନା ସୃଜନାତ୍ମକ ଲିଖନ। ସେମାନଙ୍କ ମନରେ ଯାହା ବି ଚିନ୍ତାଧାରା ଲୁଚିକି ରହିଥାଏ, ସେ ଯେତେବେଳେ ସେଇଟାକୁ ସେ କ'ଣ କରନ୍ତି ନା ପ୍ରକାଶ କରନ୍ତି, ତାକୁ ଆମେ କ'ଣ କହିବା ନା ସୃଜନାତ୍ମକ ଲିଖନ କହିବା। ତେଣୁ ସୃଜନାତ୍ମକ ଲିଖନ କ'ଣ, ସେଥିରେ କ'ଣ ଥାଏ ନା ତା ପାଇଁ ମଧ୍ୟ ଶିକ୍ଷକଙ୍କର କେତେକ ଦାୟିତ୍ୱ ଥାଏ ଏବଂ ସେଥିରେ ମଧ୍ୟ କେତେକ ପ୍ରସ୍ତାବିତ କାର୍ଯ୍ୟ ମଧ୍ୟ ଆମେ ପିଲାମାନଙ୍କୁ ଦେଇପାରିବା। ଯେମିତିକି ଆମେ କ'ଣ କରିବା ନା କୌଣସି ଏକ ଶବ୍ଦ କିମ୍ବା କୌଣସି ଏକ ଟପିକ୍ ଦେଇକି ପିଲାମାନଙ୍କୁ ଯଦି ଆମେ ସେଇ ବିଷୟରେ ସୃଜନାତ୍ମକ ଲିଖନ ଦେବା, ଲେଖିବା ପାଇଁ ଦେବା, ତେଣୁ ତା ବିଷୟରେ ମଧ୍ୟ ପିଲାମାନେ ବିଭିନ୍ନ କଥା ଚିନ୍ତା କରି ମଧ୍ୟ ଲେଖିପାରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବର୍ଣ୍ଣାଶୁଦ୍ଧିର ଯେଉଁ କାରଣ କ'ଣ, ତାପରେ ଆମେ ଆଲୋଚନା କରିବା ଯେ ତାର ନିରାକରଣ ମଧ୍ୟ କ'ଣ। ତ ପ୍ରଥମେ ଆମେ ଜାଣିବା ଯେ ବର୍ଣ୍ଣାଶୁଦ୍ଧି କାହାକୁ କହନ୍ତି, ବର୍ଣ୍ଣାଶୁଦ୍ଧି କ'ଣ। ତ ବର୍ଣ୍ଣାଶୁଦ୍ଧି ହେଉଛି ଦୁଇଟି ଶବ୍ଦକୁ ନେଇ ଗଠିତ, ଗୋଟେ ହେଉଛି ବର୍ଣ୍ଣ ଆଉ ଗୋଟେ ହେଉଛି ଅଶୁଦ୍ଧି। ତେଣୁ ଯେତେବେଳେ ପିଲାମାନେ ଲିଖନ କାର୍ଯ୍ୟ କରନ୍ତି, ଯେହେତୁ ସେ ମୂଳରୁ ଆଦୌ ଲିଖନ ଜାଣିନଥାନ୍ତି, ଧୀରେ ଧୀରେ ସେମାନେ ଲିଖନ ଜାଣନ୍ତି, ତେଣୁ ସେ ବହୁତ ଗୁଡ଼ାଏ ଶବ୍ଦ ମଧ୍ୟ ଜାଣିନଥାନ୍ତି। ତେଣୁ ତାଙ୍କର କ'ଣ ହୁଏ ନା ନିଶ୍ଚିତ ଭାବେ ସେ ଶବ୍ଦ କ'ଣ ହୁଏ ନା ତାଙ୍କର ଲେଖିବାରେ ଭୁଲ ହୁଏ, ବନାନ ଭୁଲ ହୁଏ, ବିଭିନ୍ନ ପ୍ରକାର ମାତ୍ରା ଯେହେତୁ ଥାଏ ସିଏ ମଧ୍ୟ ଭୁଲ ହୁଏ। ତେଣୁ ସେ କାହିଁକି ଭୁଲ କରନ୍ତି ବର୍ତ୍ତମାନ ଆମେ ସେ ବିଷୟରେ ଜାଣିବା। ତ ପ୍ରଥମେ ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ କ'ଣ ନା ଯଦି ପିଲାଟି କୌଣସି ଶବ୍ଦକୁ ଠିକ୍ ଭାବରେ ଉଚ୍ଚାରଣ କରିବ, ସେ ଠିକ୍ ଭାବରେ ଲେଖିବ। ଯଦି ସେ ଠିକ୍ ଭାବରେ ଉଚ୍ଚାରଣ ନ କରିଥିବ, ଯାହା ଉଚ୍ଚାରଣ କରିଥିବ ସେ ସେଇଟାକୁ ମଧ୍ୟ ଲେଖିବ। କେମିତି ନା ଯଦି ଉଦାହରଣ ସ୍ୱରୂପ ସମସ୍ୟା, ଆମେ ସମସ୍ତେ ଜାଣିଛନ୍ତି ଯେ ସମସ୍ୟା ହେଉଛି ଦନ୍ତେଶ ମ ଦନ୍ତେଶର ଇୟ ଫଳ ଆକାର, କିନ୍ତୁ ପ୍ରାୟ ପିଲା ସେଇଟାକୁ ସମାସ୍ୟା ଲେଖନ୍ତି, ଯେଉଁଟାକି ମ ଆକାର ଦେଇଦିଅନ୍ତି। ତେଣୁ ଏଇଟା ହେଉଛି ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ। ତେଣୁ ସେ ଉଚ୍ଚାରଣ କ'ଣ କରନ୍ତି ନା ସମାସ୍ୟା ଉଚ୍ଚାରଣ କରନ୍ତି, ତେଣୁ ସମାସ୍ୟା ମଧ୍ୟ ଲେଖନ୍ତି। ତ ତାପରେ ଆମେ ଆଲୋଚନା କରିବା ଅସାବଧାନତା ଏବଂ ଅମନୋଯୋଗିତା। ତ ଉପଯୁକ୍ତ ଭାବେ କ'ଣ କରିବା ନା ପିଲାମାନଙ୍କୁ ଯଦି ଲେଖିବାରେ ଯଦି ମନୋନିବେଶ ନ କରିବା, ପିଲାମାନେ କ'ଣ କରିବେ ନା ବନାନ ଭୁଲ କରନ୍ତି। ଏବଂ ଅସାବଧାନତା ପାଇଁ ମଧ୍ୟ କେତେକ ପିଲା କ'ଣ କରନ୍ତି ନା ଶବ୍ଦର ଯେଉଁ ତାର ଯେଉଁ ବନାନ ମଧ୍ୟ ଭୁଲ କରିଥାନ୍ତି। ତେଣୁ ଯଦି ସେ ଲେଖିଲା ବେଳେ ସାବଧାନ ଏବଂ ମନୋଯୋଗ ସହ ତାର ଲେଖିବେ, ତାହେଲେ ମଧ୍ୟ କ'ଣ ହେବ ନା ସେମାନଙ୍କର ବର୍ଣ୍ଣଶୁଦ୍ଧି ନିରାକରଣ ହେଇପାରିବ। ତାପରେ ଆମେ ଆଲୋଚନା କରିବା ନା ପାରିପାର୍ଶ୍ୱିକ ପ୍ରଭାବ। ପାରିପାର୍ଶ୍ୱିକ ପ୍ରଭାବ କ'ଣ ନା ପିଲାମାନେ କ'ଣ କରନ୍ତି ନା ଅନେକ ସମୟରେ ସେମାନେ ଯାହା ଦେଖନ୍ତି ସେମାନେ ସେଇଆକୁ ଲେଖନ୍ତି। ବିଭିନ୍ନ ଆମେ ଦେଖିଥିବା ଯେ ବିଭିନ୍ନ ପ୍ରକାର ଟିଭି ହେଉ ବା ଯେକୌଣସି ପୋଷ୍ଟର ହେଉ, ସେଥିରେ ମଧ୍ୟ କ'ଣ ହୁଏ ନା ପ୍ରାୟତଃ ଭୁଲ ଲେଖା ହେଇଥାଏ ଏବଂ ପିଲାମାନେ ସେୟାକୁ ଦେଖିକି ହିଁ କ'ଣ କରନ୍ତି ନା ଯେତେବେଳେ ସେଇ କଥାକୁ ଲେଖନ୍ତି, ସେଇ ଶବ୍ଦକୁ ଲେଖନ୍ତି, ତେଣୁ ଭୁଲ ଲେଖନ୍ତି। ତେଣୁ ଯାହା ସେ ପାରିପାର୍ଶ୍ୱିକ ପରିବେଶରୁ ଶିଖିଥାନ୍ତି ସେଇଟାକୁ ମଧ୍ୟ ଲେଖନ୍ତି, ଯାହାଫଳରେ କି ତାଙ୍କର ବର୍ଣ୍ଣ ଅଶୁଦ୍ଧି ହୁଏ। ତାପରେ ଅଛି କ'ଣ ନା ଉପଯୁକ୍ତ ବ୍ୟାକରଣ ଜ୍ଞାନର ଅଭାବ। ଯଦି ଆମେ ଶିକ୍ଷାର୍ଥୀମାନଙ୍କୁ ବ୍ୟାକରଣ ଠିକ୍ ଭାବରେ ଶିଖାଇ ନଥିବା, ତେଣୁ ସେଥିରେ କ'ଣ ହେବ, ପିଲାମାନେ ମଧ୍ୟ ଭୁଲ ଲେଖିବେ ଏବଂ ତାଙ୍କ ଯେଉଁ ବ୍ୟାକରଣ ଅନ୍ତର୍ଗତ ସନ୍ଧିର ନିୟମ, ପ୍ରତ୍ୟୟ ଏବଂ ତାର ବ୍ୟବହାର, ସମାସ ଯାହା ବି ସବୁ ଅଛି, ଆମେ ଯଦି ପିଲାମାନଙ୍କୁ ଠିକ୍ ଭାବରେ ଶିଖାଇ ନଥିବା, ସେତେବେଳେ କ'ଣ ହେବ ନା ପିଲାମାନଙ୍କର ବର୍ଣ୍ଣାଶୁଦ୍ଧି ଦେଖାଯିବ। ତାପରେ ଅଛି କ'ଣ ନା ଉପଯୁକ୍ତ ସଂଶୋଧନର ଅଭାବ। ଯେତେବେଳେ ପିଲାମାନେ ଭୁଲ କରିବେ, ଛୋଟ ପିଲାମାନେ ସେ ଯେହେତୁ ପ୍ରଥମରୁ ସେମାନେ ଆଗରୁ ଲିଖନ ଜାଣିନଥାନ୍ତି, ଧୀରେ ଧୀରେ ଶିଖନ୍ତି, ତେଣୁ ନିଶ୍ଚିତ ଭାବେ ସେମାନେ ଭୁଲ କରିବେ। ତେଣୁ ଯଦି ଆମେ ସେଇ ସଂଶୋଧନ ଯାହା ବି ସେମାନେ ଭୁଲ କରିଥିବେ, ଯଦି ସେ ସଂଶୋଧନ ଆମେ ଠିକ୍ ଭାବରେ କରିପାରିବା, ସେତେବେଳେ କ'ଣ ହେବ ନା ପିଲାମାନଙ୍କର ମଧ୍ୟ ବର୍ଣ୍ଣାଶୁଦ୍ଧି ମଧ୍ୟ କ'ଣ ହେବ ନା ନିରାକରଣ ହେଇପାରିବ। ତେଣୁ ଯଦି ସଂଶୋଧନ ଅଭାବ ରହିବ, ତାହେଲେ ପିଲାମାନଙ୍କର ବର୍ଣ୍ଣାଶୁଦ୍ଧି ରହିବ। ତାପରେ ଆମେ ଆଲୋଚନା କରିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦକ୍ଷତାର ଅଭାବ। କେମିତି ନା ଦେଖାଯାଏ ଯେ ଅନେକ ଶିକ୍ଷକ ନିଜେ ମଧ୍ୟ ଭୁଲ କରନ୍ତି। ଶିକ୍ଷକମାନେ ନିଜେ ଯେହେତୁ ଭୁଲ ଲେଖନ୍ତି, ତେଣୁ ଶିକ୍ଷାର୍ଥୀମାନେ ମଧ୍ୟ ତାଙ୍କଠାରୁ ଦେଖିକି ମଧ୍ୟ ଭୁଲ ଲେଖନ୍ତି। ତେଣୁ ସେ କ୍ଷେତ୍ରରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କର ପ୍ରଥମେ କ'ଣ କରିବା ଦରକାର ନା ବର୍ଣ୍ଣଶୁଦ୍ଧି ଦୂରେଇବା ଦରକାର, ଯାହାଫଳରେ କି ଶିକ୍ଷାର୍ଥୀମାନେ ସେମାନଙ୍କ ଠାରୁ ଦେଖିକି ସେମାନଙ୍କର ମଧ୍ୟ ବର୍ଣ୍ଣଶୁଦ୍ଧି ଦୂର ହେବ। ତାପରେ କ'ଣ ଅଛି ନା ଦୋଷଯୁକ୍ତ ପଠନ ସାମଗ୍ରୀର ପ୍ରଭାବ। କେମିତି ନା ଆଜିକାଲି ପିଲାମାନେ ବିଭିନ୍ନ ପ୍ରକାର ଗପ ବହି, ଶିଶୁ ପତ୍ରିକା ଏବଂ ବିଭିନ୍ନ ଉପଯୋଗୀ ପୁସ୍ତକ ପଢ଼ୁଛନ୍ତି, ଯାହାଫଳରେ କ'ଣ ହେଉଛି ନା ସେଥିରେ ମଧ୍ୟ କେତେକ ବନାନ ଭୁଲ ହେଉଛି, ଯାହାଫଳରେ ସେଇ ବନାନକୁ ଯେତେବେଳେ ସେମାନେ ନିଜେ ତାଙ୍କର ସେ ବ୍ୟବହାର କରୁଛନ୍ତି, ସେତେବେଳେ ମଧ୍ୟ ତାଙ୍କର ବନାନ ଭୁଲ ହେଉଛି। ତେଣୁ ଇଏ ସବୁ ଥିଲା ବର୍ଣ୍ଣାଶୁଦ୍ଧିର କାରଣ। ବର୍ତ୍ତମାନ ଆମେ ଆଲୋଚନା କରିବା ବର୍ଣ୍ଣାଶୁଦ୍ଧି ନିରାକରଣ କ'ଣ କ'ଣ ଉପାୟ ଅଛି।
ପ୍ରଥମେ ହେଉଛି ଶ୍ରୁତ ଲିଖନ। ଯଦି ପିଲାମାନେ ଶୁଣି ଶୁଣି ଠିକ୍ କଥା ଲେଖିବେ, ତାହେଲେ ତାଙ୍କର କ'ଣ ହେବ ନା ବର୍ଣ୍ଣଶୁଦ୍ଧି ନିରାକରଣ ହେଇପାରିବ। ଦୃଶ୍ୟ ଲିଖନ, ଯଦି ଦେଖି ଦେଖି ଲେଖିବେ, ତାହେଲେ ମଧ୍ୟ ସେ ଠିକ୍ ବନାନ ଲେଖିପାରିବେ। ତାପରେ ବନାନ ବା ବର୍ଣ୍ଣଶୁଦ୍ଧି ନିରାକରଣ ପାଇଁ ଗୋଟେ ଚାର୍ଟ ଆମେ ପ୍ରସ୍ତୁତ କରିବା, ଯାହାଫଳରେ କି ସେ ଚାର୍ଟରେ କ'ଣ ଥିବ ନା ପିଲାମାନେ ସେଇ ଶବ୍ଦକୁ ଯାହା ଭୁଲ ବନାନ ଲେଖୁଥିବେ ସେଠି ସେଇଟା ଥିବ ଏବଂ ତା ପାଖରେ ତାର ଠିକ୍ ବନାନଟା ଥିବ। ଯଦି ସେ ଚାର୍ଟକୁ ସେମାନେ କ'ଣ କରିବେ ନା ବାରମ୍ବାର ଅନୁକରଣ କରିବେ, ତାହେଲେ ମଧ୍ୟ ସେମାନେ କ'ଣ କରିବେ ନା ନିଜର ଭୁଲ ଜାଣିପାରିବେ ଏବଂ ବର୍ଣ୍ଣଶୁଦ୍ଧି ମଧ୍ୟ ନିରାକରଣ ହେଇପାରିବ। ତାପରେ କ'ଣ ଅଛି ନା ଶବ୍ଦ ବହି ବା ଅଭିଧାନ ବ୍ୟବହାର। ଯେତେବେଳେ ଯେକୌଣସି ଶବ୍ଦ ପିଲାମାନେ ଭୁଲ କରନ୍ତି, ସେତେବେଳେ ଯଦି ସେମାନେ ଅଭିଧାନ ବ୍ୟବହାର ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କୁ ଶିଖେଇବେ, ତାହା ମଧ୍ୟ ତାଙ୍କର ବର୍ଣ୍ଣଶୁଦ୍ଧି ମଧ୍ୟ ନିରାକରଣ ହେଇପାରିବ। ତାପରେ କ'ଣ ଅଛି ନା ବନାନ ଖେଳ। ଯେତେବେଳେ ପିଲାମାନେ ତାଙ୍କର ଅବସର ସମୟରେ ଯଦି ସେମାନେ ବନାନ ଖେଳ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ମଧ୍ୟରେ କରାନ୍ତୁ କିମ୍ବା ପିଲାମାନେ ନିଜ ନିଜ ଭିତରେ କରନ୍ତୁ, ଯଦି ବନାନ ଖେଳ ହେଇପାରିବ, ତାହେଲେ ମଧ୍ୟ ସେମାନଙ୍କର ବର୍ଣ୍ଣଶୁଦ୍ଧି ନିରାକରଣ ହେଇପାରିବ। ତ ଇଏ ଥିଲା ଲିଖନ ଶିକ୍ଷଣକୁ ନେଇକି ଯାହା ବି ପଏଣ୍ଟ ଥିଲା, ତା ବିଷୟରେ ଆମେ ଆଲୋଚନା କଲେ। ବର୍ତ୍ତମାନ ଆମେ ଏଇ ରିଲେଟେଡ଼ କେତେଟା କୋଶ୍ଚିନ୍ ଅଛି, ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଆମେ କୋଶ୍ଚିନ୍ ଆଲୋଚନା କରିବା। ତ ଦେଖନ୍ତୁ, ଇଏ ହେଉଛି ଯେଉଁ କେତେଟା କୋଶ୍ଚିନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମ କୋଶ୍ଚିନ୍ ଦେଖନ୍ତୁ ଅଛି ଯେ ଲିଖନ କାହାକୁ କୁହାଯାଏ? ଲିଖନ ଆମେ କାହାକୁ କହିବା? ଅନ୍ୟର ଲେଖାକୁ ଦେଖି ଲେଖିବା, ବହିରୁ ପଢ଼ି ଲେଖିବା, ଅନ୍ୟମାନେ ବୁଝିପାରିଲା ଭଳି ଭାଷାରେ ନିଜେ ଲେଖିବା, ଯଥେଷ୍ଟ ସମୟ ଦେଇ ଗୋଲ ଗୋଲ ଅକ୍ଷର କରି ଲେଖିବା। ତ ଦେଖନ୍ତୁ, ପ୍ରଥମେ ଅଛି ଯେ ଯେଉଁ ସି ଅପସନ୍ ଅଛି ଯେ ଅନ୍ୟମାନେ ବୁଝିପାରିଲା ଭଳି ଭାଷା ନିଜେ ଲେଖିବା। ଯଦି ଅନ୍ୟମାନେ ଆମ କଥାକୁ ବୁଝିପାରୁଥିବେ, ତାହେଲେ ସେଇଟାକୁ ଆମେ ଲିଖନ ବୋଲି କହିବା। ତେଣୁ ଏହାର ଅପସନ୍ ସି ହେଉଛି ଏହାର ଠିକ୍ ଉତ୍ତର। ତାପରେ ଅଛି 2 ନମ୍ବର, କେଉଁ କଥାଟି ଲେଖାରେ ରହିବା ଉଚିତ ନୁହେଁ? ଲେଖାରେ କ'ଣ ରହିବା ଉଚିତ ନୁହେଁ? ନୂଆ ବିଚାର, ନୂଆ କଳ୍ପନା, ଲେଖାରେ ଜଟିଳତା, ତଥ୍ୟର ଅବତାରଣା। ତେଣୁ ଲେଖାରେ ଯଦି ନୂଆ ବିଚାର ଏବଂ ନୂଆ କଳ୍ପନା ରହିବ, ତାହେଲେ କ'ଣ ହେବ ନା ଲିଖନ ମଧ୍ୟ ଅଧିକ କ'ଣ ହେବ ନା ସୁନ୍ଦର ହେବ ଏବଂ ଅଧିକ ମଧ୍ୟ ଆନନ୍ଦଦାୟୀ ହେବ। ତଥ୍ୟର ଯଦି ଅବତାରଣା ରହିବ ମଧ୍ୟ ଲିଖନ ମଧ୍ୟ ସୁଦୃଢ଼ ହେବ। କିନ୍ତୁ ଯେଉଁଟା ଲେଖାରେ ଜଟିଳତା ଅଛି, ଯଦି ଲେଖାରେ ଜଟିଳତା ରହିବ, ତାହେଲେ ଶିକ୍ଷାର୍ଥୀମାନେ କ'ଣ କରିବେ ନା ତାଙ୍କର ଲିଖନ ବାଧାପ୍ରାପ୍ତ ହେବ। ତେଣୁ ଏହାର ଉତ୍ତର ଯେଉଁଟା ସି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତ ତା ପର କୋଶ୍ଚିନ୍ ଅଛି, ଲିଖନ ଶିଖାଇବା ପୂର୍ବରୁ ପିଲାମାନେ କାହା ସହିତ ପରିଚିତ ହେବା ଦରକାର? ଲିଖନର ଆରମ୍ଭ ଓ ଶେଷ, ଲିପିର ପ୍ରକାରଭେଦ, ବାକ୍ୟ ଲିଖନ ଏବଂ ଶବ୍ଦ ଲିଖନ। ତାହେଲେ ଯେତେବେଳେ ପିଲାମାନଙ୍କୁ ଆମେ ଲିଖନ ଶିଖାଇବା, ତା ପୂର୍ବରୁ ଆମେ ଯେଉଁ ଲିପିରେ ଲିଖନ ଆମେ ଶିଖାଇବା ଦରକାର, ତାର ପ୍ରକାରଭେଦ ଆମେ ଶିଖାଇବା ଦରକାର, ଯେଉଁଟାକି ବି ଅପସନ୍ ଅଛି, ଯେଉଁଟାକି ତାର ଠିକ୍ ଉତ୍ତର ହେବ। ତା ପର କୋଶ୍ଚିନ୍ ଦେଖିବା, ଲିଖନ ପାଇଁ କାହାର ଆବଶ୍ୟକତା ନହେଲେ ଚଳିବ? ଯେତେବେଳେ ଆମେ ଲିଖନ କରିବା, କାହାର ଆବଶ୍ୟକତା ନହେଲେ ଲିଖନ ମଧ୍ୟ ହେଇପାରିବ। କାନ, ହାତ, ମୁନ, ଆଖି। ଦେଖନ୍ତୁ, ହାତ ଦ୍ୱାରା ହିଁ ଆମେ ଲିଖନ କରିଥାନ୍ତୁ। ମୁନ, ସେ ପେନସିଲ୍ ମୁନ ହେଉ କିମ୍ବା କଲମ ମୁନ ହେଉ। ଆଖି, କାରଣ ଆଖିରେ ଆମେ ଦେଖିକି ଲିଖନ କରିଥାଉ। ତେଣୁ କାନର କୌଣସି ଆବଶ୍ୟକତା ନଥାଏ ଲିଖନ କାର୍ଯ୍ୟ କରିବାରେ। ତେଣୁ ଏହାର ଅପସନ୍ ଏ ଅପସନ୍ ହେବ ଠିକ୍ ଉତ୍ତର। ତା ପର କୋଶ୍ଚିନ୍ ଅଛି, ଲିଖନ ପାଇଁ କେଉଁ ଅଙ୍ଗଟିର ଆବଶ୍ୟକତା ନାହିଁ? ଯେତେବେଳେ ଆମେ ଲିଖନ କାର୍ଯ୍ୟ କରନ୍ତି, କେଉଁ ଅଙ୍ଗର ଆବଶ୍ୟକତା ନଥାଏ? ହାତର ଆଙ୍ଗୁଳି, ହାତ, ସୂକ୍ଷ୍ମ ନାକ, ସୂକ୍ଷ୍ମ ମାଂସପେଶୀ, ନାକ। ତେଣୁ ନିଶ୍ଚିତ ଭାବେ ନାକ ହିଁ ହେବ ତାର ଠିକ୍ ଉତ୍ତର, କାରଣ ନାକରେ ଲିଖନ କାର୍ଯ୍ୟ ପାଇଁ ନାକ କୌଣସି ସମ୍ପୃକ୍ତ ନୁହେଁ। ତା ପର କୋଶ୍ଚିନ୍ ଦେଖିବା, ଲିଖନ ପାଇଁ କ'ଣ କ'ଣ ଆବଶ୍ୟକ ହୋଇଥାଏ? ସୂକ୍ଷ୍ମ ମାଂସପେଶୀର ପ୍ରସାରଣ, ସ୍ଥୂଳ ମାଂସପେଶୀର ନିୟନ୍ତ୍ରଣ, ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ, ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ? ତ ଲିଖନ ପାଇଁ କ'ଣ ଆବଶ୍ୟକ? ତାହେଲେ ଯେଉଁଟା ଅପସନ୍ ଦେଖନ୍ତୁ, ସି ଅପସନ୍ ଯେଉଁଟା ଅଛି ଯେ ସୂକ୍ଷ୍ମ ମାଂସପେଶୀର ନିୟନ୍ତ୍ରଣ। କାରଣ ଯେତେବେଳେ ଆମେ ପିଲାଙ୍କୁ ଲିଖନ ଶିଖେଇଥାନ୍ତି, ସେତେବେଳେ ତାଙ୍କର ମାଂସପେଶୀ କ'ଣ ହେଇଥାଏ ନା ସୁଦୃଢ଼ ହୋଇନଥାଏ, ଯାହାଫଳରେ କି ସେମାନେ ଲେଖନୀକୁ ଠିକ୍ ଭାବରେ ଧରିପାରନ୍ତି ନାହିଁ। ଯଦି ସେମାନଙ୍କର ମାଂସପେଶୀ ଯଦି ସେମାନେ ନିୟନ୍ତ୍ରଣ କରିପାରିବେ, ଯଦି ଠିକ୍ ଭାବରେ ଧରିପାରିବେ, ତାହେଲେ ସେ ତାଙ୍କର ଲିଖନ କ'ଣ ହେବ ନା ସେମାନେ ଆଗକୁ ବଢ଼ିପାରିବେ। ତେଣୁ ଏହାର ଅପସନ୍ ଯେଉଁ ସି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତା ପର କୋଶ୍ଚିନ୍ ଦେଖିବା, କେତୋଟି ମୌଳିକ ରେଖାର ଆବଶ୍ୟକତା ଲିଖନ ପାଇଁ ରହିଛି? 8ଟି, 9ଟି, 7ଟି, 4ଟି। ତାହେଲେ ଲିଖନ ଯେଉଁ ପ୍ରାକ୍ ଲିଖନ କାର୍ଯ୍ୟ, ଯେତେବେଳେ ଆମେ ପିଲାଙ୍କୁ ସରଳ ରେଖା, ଅର୍ଦ୍ଧବୃତ୍ତ ଯାହା ବି ଆମେ ଶିଖାନ୍ତି, ତେଣୁ ସେଇଟା ସମୁଦାୟ ହେଉଛି କେତୋଟି ରେଖା? ତ ଦେଖନ୍ତୁ, ଅପସନ୍ ଯେଉଁଟା ଅଛି, ବି ଅପସନ୍ ଅଛି 9ଟି। ତେଣୁ ସମୁଦାୟ ମୌଳିକ ରେଖା ହେଉଛି 9ଟି। ତେଣୁ 9ଟି ମୌଳିକ ରେଖାର ଆବଶ୍ୟକତା ଅଛି। ତା ପର କୋଶ୍ଚିନ୍ ଦେଖିବା, ଓଡ଼ିଆ ଲିପି ଦେଖିବାକୁ କିପରି? ଓଡ଼ିଆ ଲିପିର ଆକାର କିପରି? ସେ ଓଡ଼ିଆ ଲିପି ଦେଖିବାକୁ କିପରି? ଚତୁର୍ଭୁଜ ପରି, ତ୍ରିଭୁଜ ପରି, ବର୍ତ୍ତୁଳାକାର ସଦୃଶ, ବର୍ଗାକାର ସଦୃଶ। ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଲିପି ହେଉଛି ବର୍ତ୍ତୁଳାକାର ସଦୃଶ, କାରଣ ପ୍ରାୟତଃ ଓଡ଼ିଆ ଲିପିର ପ୍ରାୟତଃ ସବୁ ତାର ଯେଉଁ ବର୍ଣ୍ଣ ହେଉଛି ବର୍ତ୍ତୁଳାକାର। ତା ପର କୋଶ୍ଚିନ୍ ଦେଖିବା, ପ୍ରାକ୍ ଲିଖନର ବିକାଶ ପାଇଁ ଶିକ୍ଷକ କେଉଁ କାମଟି କରିବେ? ଫୁଲଗୁଡ଼ିକୁ ଆଞ୍ଜୁଳାରେ ଧରି ଉପରକୁ ଫୋପାଡ଼ିବା, ଚକ୍କୁ ଟିକ୍ ଟିକ୍ କରି ଭାଙ୍ଗିବା, କାନରେ ଫୁସଫୁସ୍ କରି କହିବା, ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା। ତାହେଲେ ପ୍ରାକ୍ ଲିଖନ ପାଇଁ ଶିକ୍ଷକ କେଉଁ କାମଟି କରିବେ? ତାହେଲେ ଯେଉଁ ଅପସନ୍, ଲାଷ୍ଟ ଅପସନ୍ ଅଛି, ଫୁଲ ବା ପତ୍ରକୁ ଗୋଟିଏ ଧାଡ଼ିରେ ସଜାଇବା। କାରଣ ଯଦି ପିଲା ଶିକ୍ଷାର୍ଥୀମାନେ ଏଇ କାମ ଯଦି କରିପାରିବେ, ତାହେଲେ ସେ କ'ଣ କରିବେ ନା ଧୀରେ ଧୀରେ ଯେତେବେଳେ ସେମାନେ ଲିଖନ କାର୍ଯ୍ୟ କରିବେ, ସେତେବେଳେ ମଧ୍ୟ ଧାଡ଼ି ଗୁଡ଼ିକୁ ସିଧା କରି ଲେଖିବେ ଏବଂ ଅକ୍ଷର ଗୁଡ଼ିକୁ ସୁନ୍ଦର କରି ଲେଖିବେ। ତାପର କୋଶ୍ଚିନ୍ ଦେଖିବା, କେଉଁଟି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ ଅଟେ? ପ୍ରାକ୍ ଲିଖନ ପାଇଁ କେଉଁ କାର୍ଯ୍ୟଟି ଅଟେ? ଅଭିନୟ ସଙ୍ଗୀତ ଗାଇବା, ଚିତ୍ର ଦେଖି ତା ବିଷୟରେ କହିବା, ଶିକ୍ଷକଙ୍କ ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା, ଦୁଇଟି ଅକ୍ଷର ମଧ୍ୟରେ ପାର୍ଥକ୍ୟ କହିବା। ତ ଦେଖନ୍ତୁ, ଏ, ବି, ଡି ଅପସନ୍ ଏ ସବୁ ହେଉଛି କଥନ ଦକ୍ଷତା। କିନ୍ତୁ ଦେଖନ୍ତୁ, ସି ଅପସନ୍ ଯେଉଁଟା ଅଛି ଯେ ଶିକ୍ଷକଙ୍କର ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା, ସେଇଟା ହେଉଛି ପ୍ରାକ୍ ଲିଖନ କାର୍ଯ୍ୟ। କାରଣ ଯେତେବେଳେ ଶିକ୍ଷାର୍ଥୀମାନେ ଅକ୍ଷର ଶିଖନ୍ତି, ସେତେବେଳେ ଆମର ସେ ଡଟ୍ କ'ଣ ହୁଏ ନା ଦରକାର ଆସେ। ଯଦି ସେମାନେ ଲିଖନ କାର୍ଯ୍ୟ କରିବା ପୂର୍ବରୁ ଯଦି ଶିଖିଥିବେ, ତାହେଲେ ସେଇଟା ତାଙ୍କର ଲିଖନ କାର୍ଯ୍ୟ ବେଳେ ଦରକାର ଆସିବ। ତାପର କୋଶ୍ଚିନ୍ ଦେଖିବା, ଲିପି ଲିଖନ ପାଇଁ ସାଧାରଣ ଭାବେ କେତୋଟି ପଦ୍ଧତି ଗ୍ରହଣ କରାଯାଏ? ଯେତେବେଳେ ଆମେ ଲିପି ଲେଖନ୍ତି, ସେତେବେଳେ କେତୋଟି ପଦ୍ଧତି ଆମେ ଗ୍ରହଣ କରନ୍ତି? ଦୁଇଟି, ତିନୋଟି, ଏକଟି, ଚାରୋଟି। ତାହେଲେ ଅପସନ୍ ଯେଉଁଟା ଏ ଅପସନ୍ ଅଛି ଯେ ଦୁଇଟି, ସେଇଟା ହେବ ତାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ଅକ୍ଷର ଲିଖନ ପଦ୍ଧତି କହିଲେ ଆମେ କ'ଣ ବୁଝୁ? ଶିକ୍ଷକ ଅକ୍ଷର ଡାକିବେ, ପିଲାମାନେ ଲେଖିବେ, ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବେ, ଅକ୍ଷର ଗୁଡ଼ିକୁ କ୍ରମାନ୍ୱୟରେ ନ ଶିଖି ମଝିରେ ମଝିରେ ଯେକୌଣସି ଅକ୍ଷର ଲେଖିବେ, ମାତ୍ରା ଲଗାଇ ଅକ୍ଷର ଲେଖିବେ। ତେଣୁ ଆମେ ଯେତେବେଳେ ଆଲୋଚନା କରୁଥିଲେ ଅକ୍ଷର ଲିଖନ ପଦ୍ଧତି, ଅକ୍ଷର ଲିଖନ ପଦ୍ଧତି ହେଉଛି ଏକ ପାରମ୍ପରିକ ପଦ୍ଧତି। ସେ ପଦ୍ଧତିରେ କ'ଣ ହୁଏ ନା ଶିକ୍ଷକ, ଶିକ୍ଷାର୍ଥୀ ବା ଘରେ କେହି ଗୁରୁଜନ କ'ଣ କରନ୍ତି ନା ସ୍ଲେଟ୍ରେ କ'ଣ କରନ୍ତି ନା ଖଡ଼ିରେ କୌଣସି ଅକ୍ଷର ଲେଖିଦିଅନ୍ତି, ପିଲାମାନେ ତାକୁ ମଡ଼ାନ୍ତି। ତେଣୁ ଏଠି ଯେଉଁ ଅପସନ୍ ବି ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ଅକ୍ଷର ଲିଖନ ପଦ୍ଧତିରେ ହିଁ କ'ଣ ହୁଏ ନା ଅକ୍ଷର ଗୁଡ଼ିକ ଉପରେ ଚକ୍ ବା ପେନସିଲ୍ ମଡ଼ାଇବେ, ଯେଉଁଟାକି ଅକ୍ଷର ଲିଖନ ପଦ୍ଧତି ଅଟେ। ତାପର କୋଶ୍ଚିନ୍ ଦେଖିବା, ଶବ୍ଦ ଲିଖନ ପଦ୍ଧତି କହିଲେ କାହାକୁ ବୁଝାଏ ଆମେ? ଶବ୍ଦ ଲିଖନ ପଦ୍ଧତି କାହାକୁ କୁହାଯାଏ? ଅର୍ଥ ନଥିବା ଶବ୍ଦକୁ ଲେଖିବା, ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା, ଗୋଟିଏ ଗୋଟିଏ ଶବ୍ଦକୁ ଅଲଗା ଅଲଗା କରି ଲେଖିବା, ବିଭିନ୍ନ ଗାର ମାଧ୍ୟମରେ ଶବ୍ଦକୁ ଲେଖିବା। ତାହେଲେ ଯେତେବେଳେ ଆମେ ଶବ୍ଦ ଲିଖନ ପଦ୍ଧତି ଆମେ ଆଲୋଚନା କରୁଥିଲେ, ତାହେଲେ ଶବ୍ଦ ଲିଖନ ପଦ୍ଧତି କ'ଣ ନା ସେ ଶବ୍ଦ ଲିଖନ ପଦ୍ଧତି ହେଉଛି ଏକକ ହେଉଛି ଶବ୍ଦ। ତେଣୁ ଅର୍ଥପୂର୍ଣ୍ଣ ଶବ୍ଦ ଲେଖିବା, ଯେଉଁଟାକି ବି ଅପସନ୍ ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। ତେଣୁ ଶବ୍ଦ ଲିଖନ ପଦ୍ଧତି ହେଉଛି କାହାକୁ ନା ଅର୍ଥପୂର୍ଣ୍ଣ ଶବ୍ଦକୁ ଲେଖିବା। ତାପର କୋଶ୍ଚିନ୍ ଦେଖିବା, ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ କେଉଁଟି ଆବଶ୍ୟକ ନୁହେଁ? ଯେତେବେଳେ ଶିକ୍ଷାର୍ଥୀ ଉତ୍ତମ ହସ୍ତାକ୍ଷର ଲେଖିବା ଅଭ୍ୟାସ କରନ୍ତି, ତା ପାଇଁ କେଉଁଟି ଆବଶ୍ୟକ ନୁହେଁ? ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା, ପ୍ରତ୍ୟେକ ଅକ୍ଷରର ଆକାର ଯଥାସମ୍ଭବ ସମାନ ରଖିବା, ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପର ତଳ କରି ଲେଖିବା, ଯଥାସମ୍ଭବ ଗୋଲ ଗୋଲ ଅକ୍ଷର କରି ଲେଖିବା। ତାହେଲେ ଯେତେବେଳେ ପିଲାମାନେ କ'ଣ କରନ୍ତି ନା ଉତ୍ତମ ଅକ୍ଷର ଲେଖିବା, ଉତ୍ତମ ହସ୍ତାକ୍ଷର ଲେଖିବା ପାଇଁ ଅଭ୍ୟାସ କରନ୍ତି, ତାହେଲେ ଶବ୍ଦ ଗୁଡ଼ିକୁ ଲଗାଇ ଲଗାଇ ଧାଡ଼ି ଗୁଡ଼ିକୁ ଉପର ତଳ କରି ଲେଖିବା ପାଇଁ ସେଇଟା ଆବଶ୍ୟକ ପଡ଼େ ନାହିଁ। କାରଣ ଯେତେବେଳେ ସେମାନେ ହସ୍ତାକ୍ଷର ଲେଖନ୍ତି, ହସ୍ତାକ୍ଷରରେ କ'ଣ ହେଇଥାଏ ନା ଗାର ପଡ଼ିଥାଏ ଆଗରୁ। ତେଣୁ ଶିକ୍ଷାର୍ଥୀମାନେ କ'ଣ କରନ୍ତି ନା ସେଇ ଗାର ଭିତରେ ହିଁ ଲେଖନ୍ତି। ତେଣୁ ଧାଡ଼ି ଧାଡ଼ିକୁ ଉପର ତଳ କରି ଲେଖିବା ପାଇଁ କିଛି ଆବଶ୍ୟକ ପଡ଼ିନଥାଏ। ତେଣୁ ଏହାର ସି ଅପସନ୍ ହେଉଛି ଏହାର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ହସ୍ତାକ୍ଷର କାହା ଉପରେ ବେଶୀ ନିର୍ଭରଶୀଳ? ଶିକ୍ଷାର୍ଥୀର ବସିବା ଢଙ୍ଗ, ଶିକ୍ଷାର୍ଥୀର କହିବା ଶୈଳୀ, ଶିକ୍ଷାର୍ଥୀର ପଢ଼ିବା ଶୈଳୀ, ଶିକ୍ଷାର୍ଥୀର କଥାବାର୍ତ୍ତା କରିବା ଶୈଳୀ। ଯେହେତୁ ହସ୍ତାକ୍ଷର ଆମେ ସୁନ୍ଦର ହସ୍ତାକ୍ଷର ଲିଖନ କ'ଣ ପାଇଁ କରନ୍ତି ନା ଆମର ଯେଉଁ ଲିଖନଟା, ଆମର ଅକ୍ଷରଟା ସୁନ୍ଦର ହେବା ପାଇଁ। ତେଣୁ ନିଶ୍ଚିତ ଭାବେ ଶିକ୍ଷାର୍ଥୀର ବସିବା ଢଙ୍ଗ ଉପରେ ସେଇଟା ନିର୍ଭର କରେ। କାରଣ ଶିକ୍ଷାର୍ଥୀ ଯେମିତି ବସିଥିବ, ତାର ଅକ୍ଷର ମଧ୍ୟ ସେମିତି ହେବ। ଯଦି ସେ ସିଧା ଭାବରେ ବସିଥିବ, ତା ଅକ୍ଷର ସିଧା ସିଧା ଏବଂ ଗୋଲ ହେବ। ଯଦି ସେ ବଙ୍କା ଭାବରେ ବସିଥିବ, ତା ଅକ୍ଷର ମଧ୍ୟ ବଙ୍କା ହେବ। ତାପର କୋଶ୍ଚିନ୍ ଦେଖିବା, ଲିଖନର ବିକାଶ ଠିକ୍ ହେଲା ବୋଲି ଆମେ କେତେବେଳେ ଜାଣିବା? କେତେବେଳେ ଆମେ ଜାଣିବା ଯେ ଲିଖନ ବିକାଶ ହେଇଛି ବୋଲିକି? ଯେତେବେଳେ ପିଲା ଶବ୍ଦ ଲେଖିପାରିବ, ଯେତେବେଳେ ବାକ୍ୟ ଲେଖିପାରିବ, ଯେତେବେଳେ ପିଲା ନିଜ ମନକୁ ରଚନା ବା ଅନୁଚ୍ଛେଦ ଲେଖିପାରିବ, ଯେତେବେଳେ ଠିକ୍ ଭାବରେ ଶୁଣିକି ସେ ଲେଖିପାରିବ। ତାହେଲେ ଦେଖନ୍ତୁ, ଅପସନ୍ ଯେଉଁଟା ସି ଅପସନ୍ ଅଛି ଯେ ଯେତେବେଳେ ପିଲା ନିଜ ମନକୁ ରଚନା ଏବଂ ଅନୁଚ୍ଛେଦ ଲେଖିପାରିବ, ସେତେବେଳେ ଆମେ କହିବା ଯେ ପିଲାର ଲିଖନର ବିକାଶ ଠିକ୍ ଭାବରେ ହେଇଛି। ତାପର କୋଶ୍ଚିନ୍ ଦେଖିବା, ଶ୍ରେଣୀରେ ଲିଖନ ପାଇଁ କେଉଁ ସାମଗ୍ରୀଟି ଏବେ ଅଧିକ ପ୍ରଯୁଜ୍ୟ ହୋଇଛି? ଶ୍ରେଣୀରେ ଯେତେବେଳେ ପିଲାମାନେ ଲିଖନ କାର୍ଯ୍ୟ କରନ୍ତି, କେଉଁ ସାମଗ୍ରୀ ନିହାତି ଦରକାର? ବହି, ଶିକ୍ଷଣ କୋଣ, କାନ୍ଥ କଳାପଟା, ପ୍ରଦର୍ଶନ ଫଳକ। ତାହେଲେ ଦେଖନ୍ତୁ, ଅପସନ୍ ସି ହିଁ ହେବ ଠିକ୍ ଉତ୍ତର। କାରଣ କାନ୍ଥ କଳାପଟା ହେଉଛି କ'ଣ ନା ତଳୁ ଭୂମିରୁ ଶିକ୍ଷାର୍ଥୀର ଆନୁମାନିକ ଉଚ୍ଚତା ଅନୁସାରେ କ'ଣ ହୁଏ ନା ସେଥିରେ କଳା ରଙ୍ଗ ଦିଆଯାଇଥାଏ, ଯେଉଁଟାକି ଆମେ କାନ୍ଥ କଳାପଟା କୁହନ୍ତି। ସେଥିରେ କ'ଣ କରନ୍ତି ନା ଶିକ୍ଷାର୍ଥୀମାନେ ମଧ୍ୟ ଶିକ୍ଷକମାନଙ୍କ ସହିତ ଲିଖନ କାର୍ଯ୍ୟ କରିଥାନ୍ତି। ତେଣୁ କାନ୍ଥ କଳାପଟା ହେବା ଦ୍ୱାରା ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ନିମ୍ନରେ ଦିଆଯାଇଥିବା ଲିଖନ କାର୍ଯ୍ୟ ମଧ୍ୟରୁ କେଉଁଟି ସୃଜନାତ୍ମକ ରଚନାର ଉଦାହରଣ ଅଟେ? ଗାଈ ବିଷୟରେ ରଚନା ଲେଖ, ତଳେ ଯାଇଥିବା ସୂଚନା ଗୁଡ଼ିକୁ ନେଇ ଗାଈ ବିଷୟରେ ରଚନା ଲେଖ, ଅନୁଚ୍ଛେଦ ଲେଖ, ଗଛମାନେ ଯଦି କଥା କୁହନ୍ତେ, ନିଜକୁ ଗାଈ ଭାବି ରଚନାଟି ଲେଖ। ତାହେଲେ ଦେଖନ୍ତୁ, ଅପସନ୍ ଏ, ବି ଆଉ ଡି ଏ ସବୁ ହେଉଛି କ'ଣ ନା ରଚନା ଲେଖିବା ପାଇଁ ଆମେ ପିଲାମାନଙ୍କୁ ଦେଇଦେଲେ ଗାଈ ବିଷୟରେ, ତେଣୁ ତା'ର ସୃଜନାତ୍ମକ ଲିଖନଟି ହେଲା ନାହିଁ। ତାପରେ ଅଛି ବିଭିନ୍ନ ସୂଚନା ଦେଇକି ଯଦି ଆମେ ତାଙ୍କୁ ରଚନା ଲେଖିବା ପାଇଁ କହିବା, ସେଥିରେ ମଧ୍ୟ ତାଙ୍କର ସୃଜନାତ୍ମକ ଲିଖନ ହେବ ନାହିଁ। ଏବଂ ନିଜକୁ ଗାଈ ଭାବିକି ଯଦି ଲେଖିବେ ସେମାନେ ରଚନା, ସେଇଟା ଗାଈର ଆତ୍ମକାହାଣୀ ହେଇଯିବ, ସେଇଟା ଆଉ ସୃଜନାତ୍ମକ ଲିଖନ ନ ହେଇକି ରଚନା ଲିଖନ ହେଇଯିବ। କିନ୍ତୁ ଯେଉଁଟା ଅପସନ୍ ସି ଅଛି ଯେ ଅନୁଚ୍ଛେଦ ଲେଖିବା ପାଇଁ ଗଛମାନେ ଯଦି କଥା କୁହନ୍ତେ, ଯଦି ଆମେ ପିଲାମାନଙ୍କୁ ଏଇ ଟପିକ୍ ଦେବା, ତାହେଲେ ପିଲାମାନେ କ'ଣ କରିବେ? ନିଜକୁ ଗଛମାନେ ଯଦି କଥା କୁହନ୍ତି, ତାଙ୍କର ନିଜର ଚିନ୍ତାଧାରାକୁ ନେଇକି ସେମାନେ କ'ଣ କରିବେ ନା ଲେଖିବେ। ତେଣୁ ଅପସନ୍ ସି ହେଉଛି ତା'ର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ବ୍ୟାକରଣର ଆବଶ୍ୟକତା କାହିଁକି ରହିଛି? କାହିଁକି ଆମେ ବ୍ୟାକରଣକୁ ପଢ଼ିବା? ବାକ୍ୟକୁ ବିଶୃଙ୍ଖଳିତ କରିବା ପାଇଁ, ଗୋଟିଏ ବାକ୍ୟରେ ଥିବା ଭାବ ଗ୍ରହଣ ପାଇଁ, ବାକ୍ୟକୁ ଶୃଙ୍ଖଳିତ ଏବଂ ମାର୍ଜିତ କରିବା ପାଇଁ, ବାକ୍ୟର ରସକୁ ହୃଦୟଙ୍ଗମ କରିବା ପାଇଁ। ତାହେଲେ ବ୍ୟାକରଣ ଆମେ କାହିଁକି ଶିକ୍ଷା କରନ୍ତି ନା ଯେଉଁଟା ଅପସନ୍ ସି ଯେଉଁଟା ଅଛି, ସେଇଟା ହେବ ତାର ଠିକ୍ ଉତ୍ତର। କାରଣ ବାକ୍ୟକୁ ଶୃଙ୍ଖଳିତ ଏବଂ ମାର୍ଜିତ କରିବା ପାଇଁ ହିଁ କ'ଣ ହୁଏ ନା ବ୍ୟାକରଣ ଦରକାର ହୁଏ। କାରଣ ଯଦି ଆମେ ବ୍ୟାକରଣ ନ ଶିଖିବା, ତାହେଲେ ଆମର କ'ଣ ହେବ ନା ବର୍ଣ୍ଣ ଆମେ ଯାହା ବି ଲେଖିବା, ସେ କ'ଣ ହେବ ନା ସେଥିରେ ଅଶୁଦ୍ଧି ଆସିବ। ତେଣୁ ବାକ୍ୟକୁ ଶୃଙ୍ଖଳିତ କରିବା ପାଇଁ ବ୍ୟାକରଣର ଆବଶ୍ୟକତା ଅଛି, ଯେଉଁଟାକି ସି ଅପସନ୍ ଅଛି। ତାପର କୋଶ୍ଚିନ୍ ଦେଖିବା, ତାତ୍ତ୍ୱିକ ବ୍ୟାକରଣରେ କ'ଣ ଥାଏ? ଯେଉଁଟାକି ଆମେ ଆଲୋଚନା କରୁଥିଲେ, ବ୍ୟାକରଣ ପ୍ରକାରଭେଦ ହେଉଛି, ଗୋଟେ ହେଉଛି ତାତ୍ତ୍ୱିକ ବ୍ୟାକରଣ, ଆଉ ହେଉଛି ବ୍ୟାବହାରିକ ବ୍ୟାକରଣ। ତେଣୁ ଆମେ ଏଠି ଦେଖିବା ଯେ ତାତ୍ତ୍ୱିକ ବ୍ୟାକରଣ କ'ଣ ଥାଏ। ଏଥିରେ ବ୍ୟାକରଣ ସୂତ୍ର ଏବଂ ନିୟମର ବର୍ଣ୍ଣନା କରାଯାଇଥାଏ। ଏଥିରେ ବ୍ୟାକରଣର ସୂତ୍ର ଗୁଡ଼ିକୁ ଆଲୋଚନା କରାଯାଇଥାଏ। ଏଥିରେ ବ୍ୟାକରଣ ସୂତ୍ର ଗୁଡ଼ିକୁ ଭାଙ୍ଗି ଭାଙ୍ଗି ଆଲୋଚନା କରାଯାଇଥାଏ। ଏଥିରେ ବ୍ୟାକରଣଗତ ଉଦାହରଣ ଯଥେଷ୍ଟ ପରିମାଣରେ କରାଯାଇଥାଏ। ତାହେଲେ ଯେଉଁ ତାତ୍ତ୍ୱିକ ବ୍ୟାକରଣ ଅଛି, ସେଥିରେ କ'ଣ ଥାଏ ନା ଅପସନ୍ ଯେଉଁଟା ଏ ଅଛି, ଏଥିରେ ବ୍ୟାକରଣ ବିଭିନ୍ନ ସୂତ୍ର ଏବଂ ନିୟମର ବର୍ଣ୍ଣନା କରାଯାଇଥାଏ। କିନ୍ତୁ ବ୍ୟାବହାରିକ ବ୍ୟାକରଣ କ'ଣ ହେଇଥାଏ ନା ଶିଶୁମାନେ କ'ଣ କରନ୍ତି ନା ସେଇଟାକୁ ଶ୍ରେଣୀ ଗୃହରେ ବ୍ୟବହାର କରନ୍ତି। ତାତ୍ତ୍ୱିକ ବ୍ୟାକରଣ ମୁଖ୍ୟତଃ ଉଚ୍ଚ ସ୍ତରରେ ହିଁ ଶିଶୁମାନେ, ଶିକ୍ଷାର୍ଥୀମାନେ ବ୍ୟବହାର କରନ୍ତି। ତେଣୁ ଏହାର ଯେଉଁଟା ଏ ଅପସନ୍ ଅଛି, ସେଇଟା ହେବ ତା'ର ଠିକ୍ ଉତ୍ତର। ତାପର କୋଶ୍ଚିନ୍ ଦେଖିବା, ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ କହିଲେ ଆମେ କ'ଣ ବୁଝୁ? ପ୍ରଥମେ ସୂତ୍ରଟି କୁହାଯାଏ, ପରେ ବିଭିନ୍ନ ଉଦାହରଣ ଦେଇ ବୁଝାଯାଏ, କେତେକ ଉଦାହରଣ ଦେଇ ପ୍ରଶ୍ନୋତ୍ତର ମାଧ୍ୟମରେ ସୂତ୍ର ବ୍ୟବହାର କରାଯାଏ। ପ୍ରଥମେ ସୂତ୍ରଟିକୁ ଭଲ ଭାବରେ ବୁଝାଇବେ ଏବଂ ପରେ ସୂତ୍ରଗୁଡ଼ିକୁ ଗୋଟି ଗୋଟି କରି ବୁଝାଇବେ। ଶିକ୍ଷକ ବହି ଧରି ପଢ଼ିବେ ଏବଂ ସୂତ୍ର ବୁଝି ନ ପାରିଲେ ସୂତ୍ର ବୁଝାଇଦେବେ। ତାହେଲେ ପାଠ୍ୟପୁସ୍ତକ ପ୍ରଣାଳୀ ଯେଉଁ ବ୍ୟାକରଣ ଶିକ୍ଷାରେ ତାକୁ ଆମେ କାହା କହିଲେ କ'ଣ ବୁଝିବା? ତାହେଲେ ଅପସନ୍ ଲାଷ୍ଟ ଅପସନ୍ ଦେଖନ୍ତୁ ଯେ ଶିକ୍ଷକ ବହି ଧରି ପଢ଼େଇବେ ଏବଂ ସୂତ୍ର ନ ବୁଝିପାରିଲେ ସୂତ୍ର ବୁଝାଇଦେବେ। ଏଇଟା ହେଉଛି ବ୍ୟାକରଣ ଶିକ୍ଷାରେ ପାଠ୍ୟପୁସ୍ତକ ପ୍ରଣାଳୀ, ଯେଉଁଟାକି ଡି ଅପସନ୍ରେ ଅଛି। ତାପର କୋଶ୍ଚିନ୍ ଦେଖିବା, ପିଲାଙ୍କ ଭିତରେ ଥିବା କେଉଁ ଭିନ୍ନତାଟି ଶ୍ରେଣୀରେ ଶିକ୍ଷଣ ସମୟରେ ଅତି ଆବଶ୍ୟକ ଅଟେ? ବୟସର ଭିନ୍ନତା, ଶାରୀରିକ ଭିନ୍ନତା, ଚାଲିବାର ଭିନ୍ନତା ଏବଂ ଚିନ୍ତାଧାରା, ରୁଚି, ପସନ୍ଦ ଓ ଅପସନ୍ଦଗତ ଭିନ୍ନତା। ତାହେଲେ ଶିକ୍ଷାର୍ଥୀ, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲେ ଯେ ଶ୍ରେଣୀ ଗୃହରେ ସବୁ ଶିକ୍ଷାର୍ଥୀ ସମାନ ପ୍ରକାର ନଥାନ୍ତି, ସେମାନଙ୍କ ମଧ୍ୟରେ ବହୁତ ପ୍ରକାରର ଭିନ୍ନତା ଥାଏ। ତେଣୁ କେଉଁ ଭିନ୍ନତା କ'ଣ ହୁଏ ନା ଶିକ୍ଷଣ ସମୟରେ ଅତି ଆବଶ୍ୟକ ହୁଏ? ତ ଦେଖନ୍ତୁ, ଅପସନ୍ ଡି ଯେଉଁଟା ଅଛି ଯେ ଚିନ୍ତାଧାରା, ରୁଚି, ପସନ୍ଦ ଏବଂ ଅପସନ୍ଦଗତ ଭିନ୍ନତା, ସେଇଟା ସବୁଠାରୁ ଅଧିକ ଆବଶ୍ୟକ ହୁଏ। ତ ଇଏ ଥିଲା ଲିଖନ ଶିକ୍ଷଣକୁ ନେଇକି ଯାହା ବି ପଏଣ୍ଟ ଥିଲା ଆମେ ଆଲୋଚନା କଲେ ଏବଂ ସେ ରିଲେଟେଡ଼ ମଧ୍ୟ ଯାହା ବି କୋଶ୍ଚିନ୍ ଥିଲା ସେ ବିଷୟରେ ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ ଏବଂ ସେୟାର କରିବେ। ଯଦି ଆପଣ ଆଉ ଏକ୍ସଟ୍ରା କୋଶ୍ଚିନ୍ କିଛି କହିବେ, ତାହେଲେ କମେଣ୍ଟରେ ଜଣାଇବେ, ତାହେଲେ ଆମେ କିଛି ଏକ୍ସଟ୍ରା କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ନହେଲେ ଆମେ ନେକ୍ସଟ ଭିଡ଼ିଓରେ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ସାଇକୋଲୋଜିର ଯେଉଁଟା ଆମେ କ୍ଲାସ୍ ଷ୍ଟାର୍ଟ କରିଥିଲେ, ତାର ଯାହା ବି ଅଛି, ତାର ଯାହା ପୋର୍ସନ୍ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ତ ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।